ନିର୍ବାଚନ ଋତୁରେ ପୃଷ୍ଠା ପୃଷ୍ଠା ରଙ୍ଗୀନ ବିଜ୍ଞାପନ ଦେଲେ ମିଥ୍ୟାକୁ ସତ୍ୟ ବୋଲି ପ୍ରମାଣିତ କରି ହୁଏ ନାହିଁ। ଏକଥା ମଧ୍ୟ ସତ ଯେ ଅବସର ପରର ଯେଉଁ ନିଯୁକ୍ତି କଥା ରାଜ୍ୟ ସରକାର କହୁଛନ୍ତି, ତାହା ରାଜନୈତିକ ଥଇଥାନ ହେଇପାରେ, ବଶମ୍ବଦତାର ପୁରସ୍କାର ହେଇପାରେ, କିନ୍ତୁ ତାହା ନିଯୁକ୍ତି ନୁହେଁ। ଏକଥା ରାଜ୍ୟ ସରକାର ଜାଣିବା ଦରକାର। ଗତକାଲି ଆପଣଙ୍କର Ministry of Statistics and Programme ଇମ୍ପ୍ଲିମେଣ୍ଟେସନର ଯେଉଁ ନିଯୁକ୍ତି ସଂକ୍ରାନ୍ତରେ ଏବଂ ବେକାରୀ ସଂକ୍ରାନ୍ତରେ ଯେଉଁ ତଥ୍ୟ ପ୍ରକାଶ ପାଇଛି, ସେଥିରେ ସ୍ପଷ୍ଟ ହେଇଛି ଯେ ଓଡ଼ିଶାର ଯୁବବର୍ଗରେ ବେକାରୀ ସମସ୍ୟା ଅତି ସଙ୍ଗୀନ ଅବସ୍ଥାରେ ଅଛି। ସାରା ଭାରତବର୍ଷରେ ସହରାଞ୍ଚଳରେ ଥିବା ବେକାରୀ ସମସ୍ୟା କଥା ଉକ୍ତ ରିପୋର୍ଟରେ ଆସିଛି। ତ ବେକାରୀ, ସହରାଞ୍ଚଳର ଯେଉଁ ବେକାରୀ କଥା କୁହାଯାଉଛି, ସେଥିରେ ସର୍ବଭାରତୀୟ ସ୍ତରରେ ଯେତେବେଳେ ଆପଣଙ୍କର 17.3 ବେକାର ଅଛନ୍ତି, ଓଡ଼ିଶାର ସହରାଞ୍ଚଳରେ ସେ ଅନୁପାତ ହେଉଛି 20.9। ପୁରୁଷମାନଙ୍କ ସ୍ଥିତିରେ ଏହା ଯେତେବେଳେ ସାରା ଓଡ଼ିଶାରେ 31 ଦଶମିକ, ସାରା ଓଡ଼ିଶାରେ ଯେତେବେଳେ 16.9, ଭାରତରେ ତାହା ଅପେକ୍ଷା କମ୍ ଅଛି 15.5। ମହିଳାମାନଙ୍କ କ୍ଷେତ୍ରରେ ଓଡ଼ିଶାରେ ଏହା ହେଉଛି 31.9, ଭାରତବର୍ଷରେ ତାହା ହେଉଛି 22.9। ଅର୍ଥାତ୍ ସର୍ବଭାରତୀୟ ସ୍ତରରେ ସହରାଞ୍ଚଳରେ ଯୁବକମାନଙ୍କ ପାଇଁ ଯେଉଁ ନିଯୁକ୍ତିର ବ୍ୟବସ୍ଥା ହେଇଛି, ସେ ନିଯୁକ୍ତିର ସୁଯୋଗ ଓଡ଼ିଶାରେ ଆଜି ଆମେ ହରେଇ ବସୁଛୁ। ଓଡ଼ିଶାରେ ସେ ନିଯୁକ୍ତି ଆମେ ଯୁବକମାନଙ୍କୁ ଦେଇପାରୁନାହୁଁ। ତେଣୁ ଆଜି ସହରାଞ୍ଚଳରେ ଏ ଯେଉଁ ବେକାରୀ ସମସ୍ୟା ଦେଖାଦେଇଛି, ସେ ସଂକ୍ରାନ୍ତରେ ଗୁରୁତର ସହିତ ଚିନ୍ତା କରିବାର ସମୟ ଆସିଛି। କଲେଜ ଛାତ୍ରମାନଙ୍କ ମଧ୍ୟରେ କ୍ରୀଡ଼ା ପ୍ରତିଯୋଗିତା କରି ତାଙ୍କୁ 6 ଲକ୍ଷ ଟଙ୍କା ବା 9 ଲକ୍ଷ ଟଙ୍କା ଦେଲେ ଯୁବକମାନଙ୍କର ପ୍ରକୃତ ସମସ୍ୟାର ସମାଧାନ ହୁଏ ନାହିଁ। ତାଙ୍କ ନିଯୁକ୍ତିର ମାର୍ଗକୁ, ତାଙ୍କର ନିଯୁକ୍ତିର ରାସ୍ତାକୁ ପ୍ରଶସ୍ତ କରିବାକୁ ପଡ଼ିବ ଏବଂ ଶିଳ୍ପାୟନ ଏବଂ ଅନ୍ୟାନ୍ୟ ନିଯୁକ୍ତିରେ ତାଙ୍କୁ ସୁଯୋଗ ଦେବାକୁ ପଡ଼ିବ। ବର୍ଷ ବର୍ଷ ଧରିକିରି ବେକାର ଥିବା ବା ଶୂନ୍ୟ ଥିବା ପଦବୀ ଗୁଡ଼ିକ ପାଇଁ ମୁଖ୍ୟମନ୍ତ୍ରୀ ଶହ ଶହ ସଂଖ୍ୟାରେ ନିଯୁକ୍ତି ପତ୍ର ବାଣ୍ଟି ଦେଲେ ଯେ ପରିସ୍ଥିତି ସମ୍ଭାଳା ହେଇଯିବ, ତାହା ମଧ୍ୟ ନୁହଁ। ପରିସ୍ଥିତି ଅସମ୍ଭାଳ ଆଡ଼କୁ ଗତି କରୁଛି। ସହରାଞ୍ଚଳରେ ବେକାରୀ ସମସ୍ୟା ବ୍ୟାପକ ହେବାରେ ଲାଗିଛି ଏବଂ ଏ ସଂକ୍ରାନ୍ତରେ ରାଜ୍ୟ ସରକାର ନିଜ ବିଫଳତାର କୈଫିୟତ ଜନସାଧାରଣଙ୍କ ପାଖରେ ଦେବା ଆବଶ୍ୟକ ବୋଲି ଆମେ ଅନୁଭବ କରୁଛୁ।